ଯାଜପୁର ଜିଲ୍ଲାରେ ବଢ଼ି ଚାଲିଛି ଲୁଟେରାଙ୍କ ଉପଦ୍ରବ। କେଉଁଠି ବନ୍ଧୁକ ମୁନରେ ତ ଆଉ କେଉଁଠି ରାତି ଅଧିଆ ଘରେ ପଶି କଳାକନା ବୁଲାଇ ଦେଉଛନ୍ତି ଲୁଟେରା। ବାଲିଚନ୍ଦ୍ରପୁର ଥାନା ଅଞ୍ଚଳରେ ଦୁଇଜଣିଆ ଡକାୟତ ଲୁଟ୍ କରିବାକୁ ଘରେ ପଶିଲେ। ଚିହ୍ନା ପଡ଼ିବା ଭୟରେ ଜଣେ ବୃଦ୍ଧାଙ୍କ ଜୀବନ ନେଇଗଲେ। ଜିଲ୍ଲା ସଦର ମହକୁମା ସମେତ ମଙ୍ଗଳପୁର, ବିଞ୍ଝାରପୁର, ବାଲିଚନ୍ଦ୍ରପୁର, ଯାଜପୁର ରୋଡ ଆଦି ବିଭିନ୍ନ ଥାନା ଅଞ୍ଚଳରେ ଲୁଟ୍ ବଢ଼ି ଚାଲିଛି। ସେପଟେ ସିସିଟିଭି ଫୁଟେଜ ପୋଲିସର ହସ୍ତଗତ ହେଉଥିଲେ ମଧ୍ୟ ପୁରା ଗ୍ୟାଙ୍ଗକୁ ଧରିବାରେ ବିଫଳ। ମଝିରେ ମଝିରେ ପୋଲିସ ନାମକୁ ମାତ୍ର ଜଣେ ଦୁଇ ଜଣ ଲୁଟେରାଙ୍କୁ ଧରି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ବାହା ବାହା ନେବାକୁ ଚେଷ୍ଟା କରୁଥିବା ଲୋକେ ଅଭିଯୋଗ କରୁଛନ୍ତି। ସେପଟେ ପୋଲିସ ପକ୍ଷରୁ ଲୋକଙ୍କୁ ଦିଆଯାଉଛି ସାନ୍ତ୍ୱନା ପ୍ରତିଶ୍ରୁତି।
ମୁଁ ଯେତେବେଳେ ଉଠିକି 5ଟା ନିତ୍ୟକର୍ମ ସାରିକି ପଦାକୁ ଆସିଲି 5ଟା ବେଳେ, ଦେଖିଲା ବେଳକୁ ଗ୍ରିଲ୍ ଗୋଟେ ସାଇଡ୍ ବନ୍ଦ ଅଛି, ଗୋଟେ ସାଇଡ୍ ଖୋଲା ଅଛି। ଆମ ଗାଁରେ ଜଣେ ଯାଉଥିଲେ ମର୍ଣ୍ଣିଂ ୱାକ୍, ତାଙ୍କୁ ଡାକିଲି। ଡାକିଲା ପରେ ସେ ଆସିଲେ। ଆସିକି ଆମେ ଦେଖିଲା ବେଳକୁ ତଳ ଘରର ସମସ୍ତ ରୁମ୍ ଖୋଲା ଅଛି ଏବଂ 2ଟା ଗଡରେଜର ଭଙ୍ଗା ହେଇଛି, ଲକର ଭଙ୍ଗା ହେଇଛି, ଜିନିଷପତ୍ର ସବୁ ଲୁଟ୍ ହେଇଯାଇଛି।
ଦୁଇଟା ସ୍ପେଶାଲାଇଜ୍ ଟିମ୍, ଗୋଟେ ହେଉଛି ଅଳକୁଣ୍ଡ ଆଇଆଇସିଙ୍କ ନେତୃତ୍ୱରେ ଆଉ ଗୋଟେ ମଙ୍ଗଳପୁର ଆଇଆଇସି ନେତୃତ୍ୱ, ଦୁଇଟା ଟିମ୍ ଫର୍ମେସନ୍ କରାଯାଇଥିଲା ଏବଂ ସେ ଦୁଇ ଟିମ୍ ଆମର ଯାଜପୁର ଜିଲ୍ଲା ଏବଂ ଯାଜପୁର ଜିଲ୍ଲା ବାହାରେ ମଧ୍ୟ ତଦନ୍ତ କରୁଥିଲେ ବିଭିନ୍ନ ଆଙ୍ଗେଲରୁ। ଆମେ କିଛି ଦିନ ତଳେ ଜାଣିବାକୁ ପାଇଲୁ, ଯେଉଁ ଚୋରି ମୋବାଇଲ ଫୋନ୍ ସେ କେଉଁଝର ଜିଲ୍ଲା ରାମଚନ୍ଦ୍ରପୁରରେ ୟୁଜ୍ ହେଉଛି। ତାକୁ ବେସ୍ କରିକିରି ଆମେ ଅନ୍ୟ ଆଶାୟୀମାନଙ୍କୁ ଗୋଟିଏ ପରେ ଗୋଟିଏ ଧରିବା ପାଇଁ ସକ୍ଷମ ହୋଇଥିଲୁ। ତାପରେ ଯେହେତୁ ଏଟା ଲୋକାଲିଟିରେ ବାରମ୍ବାର କେସ୍ ହେଉଥିଲା, ଆମେ ଲୋକାଲ ଲିଙ୍କ ଖୋଜିବାକୁ ଚେଷ୍ଟା କରୁଛୁ।
ଅପରାଧ ଘଟିଲା ପରେ ପୋଲିସ ବାବୁମାନେ କରୁଛନ୍ତି କ'ଣ? ଏସ୍ପି ମହାଶୟ କେତେ ରିଭ୍ୟୁ କରୁଛନ୍ତି, କ'ଣ କରୁଛନ୍ତି, କାହା ପ୍ରତି ଦଣ୍ଡ ବିଧାନ କରୁଛନ୍ତି? ପୋଲିସ କେବଳ କ'ଣ ରହିଛି କେବଳ PCR van ଧରିକି ବୁଲିବ? ଖାଲି ସେ ଯେଉଁ ଏଇ ଯେଉଁ ଏଣୁ ତେଣୁ ଗାଡ଼ି ଯାଉଛି, କେଉଁ ଲଘୁ ଖଣିଜ ସମସ୍ତେ ଗାଡ଼ି ଅଟକେଇବ ଏବଂ କେଉଁଠି ଡିଜେ ସାଉଣ୍ଡ ହେଉଛି ତାକୁ ବନ୍ଦ କରିବା ପାଇଁ ନା? ପୋଲିସ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ। ପୋଲିସ ପ୍ରତି ଅଙ୍କୁଶ କାହାର ନାହିଁ। କେଉଁ ଏଠି ଆପଣଙ୍କର କେଉଁ ଦଳର, କେଉଁ କହିଲେ ଶାସକ ଦଳ ହଉ, ବିରୋଧୀ ଦଳ ହଉ, କିଏ ତାଙ୍କୁ ନିୟନ୍ତ୍ରଣ କରୁଛି?
ନିଜେ ସେଇ ଯେଉଁ ଗଣେଶ ଚନ୍ଦ୍ର ଜେନା ଯିଏ ଅଭିଯୋଗକାରୀ ଏବଂ ତାର ଜଣେ ସହଯୋଗୀ ଲିକୁ ସଦର ଥାନା ଏରିଆର ବୋଲି, ସେ ଦୁଇ ଜଣ ମିଶିକି ଇଏ ଚୋରି କରିଛନ୍ତି। ସେମାନେ ଆମକୁ ନେଇକି ଯେଉଁ ଜାଗାରେ ଡିସ୍ପୋଜ୍ କରିଥିଲେ ଆଇରନ୍ ଚେଷ୍ଟଟାକୁ, ସେ ଜାଗା ଦେଖାଇଲେ। ସେଠୁ ଆମେ ରିକଭରି କଲୁ, ରେସ୍କ୍ୟୁ ଆଇରନ୍ ଚେଷ୍ଟଟାକୁ ସିଜ୍ କଲୁ। ସେ ଆଇରନ୍ ଚେଷ୍ଟଟାକୁ ନେଇକି ଫୋପାଡ଼ିବା ପାଇଁ ନଦୀରେ, କନ୍ତିଆ ପାଖରେ ଗୋଟେ ନଦୀ ପାଣିରେ ଫୋପାଡ଼ି ଦେଇଥିଲେ। ନଦୀ ପାଣିରୁ ତାକୁ ଲୋକାଲ ୱିଟନେସ୍ଙ୍କ ପ୍ରେଜେନ୍ସରେ ତାକୁ ବାହାର କରାଗଲା ଏବଂ କ୍ୟାସ୍ ତାଙ୍କଠାରୁ 30,000 ଟଙ୍କା ସିଜର କରାଯାଇଛି, ଆଇରନ୍ ଚେଷ୍ଟ ସିଜର କରାଯାଇଛି। ଯେଉଁ ସ୍କୁଟିଟା ସେମାନେ ବ୍ୟବହାର କରିଥିଲେ ଚୋରି କାର୍ଯ୍ୟରେ, ସେ ସ୍କୁଟି ଗାଡ଼ିକି ବି ଜବତ କରାଯାଇଛି।
ଯାଜପୁର ସହରରେ ବଢ଼ି ଚାଲିଛି ଲୁଟେରାଙ୍କ ଉତ୍ପାତ। ଦିନ ଦ୍ୱିପହରେ ତ ରାତି ଅଧରେ ବନ୍ଧୁକ ମୁନରେ ଚାଲିଛି ଲୁଟ୍। ଲୁଟ୍ ପାଇଁ ଜୀବନ ନେବାକୁ ମଧ୍ୟ ପଛଉନାହାନ୍ତି ଲୁଟେରା। ଅନ୍ୟପଟେ ମାଷ୍ଟର ମାଇଣ୍ଡ ପାଖରେ ପହଞ୍ଚିବାରେ ପୋଲିସ ବିଫଳ। କେବେ ଏହି ଲୁଟେରାଙ୍କ ପାଖରେ ପହଞ୍ଚିବ ପୋଲିସ, ତାକୁ ଦେଖିବାକୁ ବାକି ରହିଲା। ଯାଜପୁର ଟାଉନରୁ ଦେବାଶିଷ ସାହୁ, କଳିଙ୍ଗ ଟିଭି।